ଆପଣମାନଙ୍କୁ ସ୍ୱାଗତ କରି ରକ୍ ଷ୍ଟଡି ଆରମ୍ଭ କରୁଛି ଦଶମ ଶ୍ରେଣୀ ଇତିହାସ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦିଅ। 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣକୁ ଯାଇଥିଲେ? ରାଜକୁମାର ଶୁକ୍ଲା। ବିହାରର ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଲା। ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ପ୍ଲେଗ ବୋନସ୍ କ'ଣ? ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକ ମାଲିକମାନେ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ ବୋନସ୍ କହନ୍ତି। ଅହମ୍ମଦାବାଦର ଲୁଗା କଳଗୁଡ଼ିକର ମାଲିକମାନେ ଯେଉଁ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଯେଉଁ ବୋନସ୍ ଦେଉଥିଲେ, ତାକୁ ପ୍ଲେଗ ବୋନସ୍ କହନ୍ତି। ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖରେ ସଂଘଟିତ ହୋଇଥିଲା। ଏହା ବୈଶାଖ ପର୍ବ ହୋଇଥିଲା, ବୈଶାଖୀ ପର୍ବ ଚାଲିଥିଲା। ଜେନେରାଲ ଡାୟର କିଏ ଥିଲେ? ଇଂରେଜ ସରକାରଙ୍କ ଦ୍ୱାରା ନିଯୁକ୍ତ ଅମୃତସରର ସାମରିକ ମୁଖ୍ୟ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1894। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ମୋତିହାରୀ, ଚମ୍ପାରଣ। ଖେଡ଼ା ଆନ୍ଦୋଳନର ସଫଳତା ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ବଲ୍ଲଭ ଭାଇ ପଟେଲ। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖ। ରାଓଲାତ ଆଇନକୁ ବିରୋଧ କରି କେଉଁଦିନ ହରତାଳ ପାଳନ କରାଯାଇଥିଲା? 1919 ଏପ୍ରିଲ 6 ତାରିଖ। ଜାଲିଆନାୱାଲାବାଗଠାରେ କେଉଁ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁ ଗିରଫ ପ୍ରତିବାଦରେ। କେଉଁ ଆଶା ରଖି ଭାରତ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ରଶକ୍ତିକୁ ସାହାଯ୍ୟ କରିଥିଲା? ଇଂରେଜ ସରକାର ଭାରତୀୟ ରାଜନୈତିକ ଦାବିଗୁଡ଼ିକ ପୂର୍ଣ୍ଣ କରିବେ ବୋଲି ଆଶା ରଖି। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ କେଉଁ ପଥ ପ୍ରଦର୍ଶନ କରିଥିଲେ? ସତ୍ୟ, ନିଷ୍ଠା, ଅହିଂସା। 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେଉଁ ନିଷ୍ପତ୍ତି ନେଇଥିଲା? ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟ ବିବାହ ସ୍ୱୀକୃତି ପ୍ରତ୍ୟାହାର। ମହାତ୍ମା ଗାନ୍ଧୀ ଆଇନ ବ୍ୟବସାୟ କେଉଁ ସ୍ଥାନରେ ଆରମ୍ଭ କରିଥିଲେ? ରାଜକୋଟ ଓ ବମ୍ବେଠାରେ। ରକ୍ ଷ୍ଟଡି ଆପଣଙ୍କର ଚ୍ୟାନେଲ, ଆପଣ ଏହାକୁ ନିହାତି ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ପାଆନ୍ତୁ।